ଛାଡ଼ିକି ଏବେ ଯିବୁ ହସ୍ପିଟାଲ। ମୋ ଭଉଣୀ ଆଉ ଆମ ପୁଅ।
ଏଇଟା ତ ଭଲ ଲାଗୁଛି। ଯୋଉ ଅମୁଲ।
ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ମୁଁ ରୋଷେଇବାସ କରୁଥିଲି ଆଉ ଇସୁ ଯାଇକି ଟ୍ୟୁସନ୍ ଆସିଲାଣି। ଆଜି ରୋଷେଇ କରିବା ପୁରା ଡେରି। ଆଉ ପାଖରେ ଗୋଟେ ଆମର ମାଇକ୍ ବାଜୁଛି ଗାଁରେ, କାହାର କେମିତି କ'ଣ ହେଉଛି କେଜାଣି, ଫଙ୍କସନ୍ ସେମାନେ ବଜାଉଛନ୍ତି। ଆଉ ଖରା ତ ଆଜି ପ୍ରବଳ ହେଉଛି। ଆଉ ଏଇଠି ଦେଖନ୍ତୁ କେତେ ଜୋରେ ପୁରା ଖରା, ଜୋରସୋରେ ପୁରା ଖରା ହେଉଛି। ଆଉ ମୁଁ ଏଠି ରୋଷେଇ କରୁଛି ଆଜି। ଏଇଟା ସଜନା ଛୁଇଁ ଆଳୁର ତରକାରୀ, ଆଉ ଏଇଟା ବସିଛି ପ୍ରେସର କୁକରରେ ଡାଲମା, ତା ସହିତ ହେବ ଏଇଟା ଭେଣ୍ଡିର ଭଜା। ତ ବାସ୍, ଆଜି ମୋର ଏତିକି ହିଁ ରୋଷେଇ କରିବାର ଅଛି। ରୋଷେଇ କରିସାରିଲା ପରେ ମୁଁ ଆଜି ଗୋଟେ ଭିଡ଼ିଓଟେ, ମାନେ ଆଜିର ଭିଡ଼ିଓଟା ଅପଲୋଡ଼ କରିବା କଥା କରିନି, ଏବେ ଯିବି କରିବି। ଖାଲି ରୋଷେଇଟା କରିଦିଅ, ଅଧା ଅଧି ରୋଷେଇ ସରିଗଲା ପରେ ତାପରେ ମୁଁ କରିବି। ଭାତ ବି କରିବାର ଅଛି, ଅରୁଆ ଭାତ। ଆଉ ଆଜି ମୁଁ ସଜନା ଛୁଇଁ ଆଳୁ ତରକାରୀଟା କରୁଛି ଖଟା ଦେଇକି। ଏଇଟା ମୁଁ ଖଟା ଫଟା ମାନେ ଖଟା ମିଠା ଦେଇକି କରିଛି। ଆଉ ଚାଲନ୍ତୁ ଉପରକୁ ଯିବା, ଦେଖି ଆସିବା କ'ଣ ହେଉଛି। ମୋର ସଜନା ଛୁଇଁ ତରକାରୀଟା ହେଉଛି ଏଠି, ମାନେ ବସି ସିଝିଗଲା ପରେ ତା ଦେହରେ ମୁଁ ଟିକେ ତେନ୍ତୁଲି ରସ ଦେବି, ତାପରେ ଭଜା ଫଜା ଭାଜିବି। ଚାଲନ୍ତୁ ଯିବା ଉପରକୁ, ଇସୁ ଆଉ ତା ବାବା କ'ଣ କରୁଛନ୍ତି ଦେଖି ଆସିବା। ଚାଲନ୍ତୁ। ହଁ, ତାଙ୍କର ପଢ଼ାପଢ଼ି ଚାଲିଛି। ଆଉ ଆଜି ଏଇଗୁଡ଼ାକ ତିଆରି ହେଉଥିଲା, ଖଟିଆଟା ରେଡ଼ି ହେଉଛି। ଏଇଠି ବସିକି ପବନ ଖାଇବେ ବୋଲି। ଏଟାକୁ ଅଧା ମାନେ ହେଲା ନାହିଁ ନା ପଳେଇଲେ? ଆଉ ଏତିକିରେ ବେଲୁରେ ହେଇଯିବ କ'ଣ?
ଲାଗୁଛି ହବନି। ତୁ ଭିଡ଼ିଓ କରିବୁ?
ହଁ, ମୁଁ କହ ହଁ, ମୋତେ ଭାରି କଷ୍ଟ ହେବ। ଇସୁ କାଇଁ? ଇସୁ ତାର ଚଲେଇଛି ଏଠି କାମ। କ'ଣ ତ କଲୁ? କ'ଣ ସେଇଟା? ସେଇ ଯୋଉ ଟେଡ଼ିଟା ଥିଲା ନା ମୂଷାଟା? କ'ଣ ସବୁ କରିଦେଲାଣି। ଚାଲନ୍ତୁ ଆମ ଠାକୁର ଘରେ ଦେଖି ଆସିବା। ଆମର ଏଠି ପୂଜା ଚଲେଇଛନ୍ତି, ଏମିତି ସବୁ ଚାଲିଛି। ତ ଏଇଠି କଣ୍ଟିନ୍ୟୁଅସଲି ତ ମାଇକ୍ ବାଜି ଚାଲିଛି। ଆଉ ଇସୁ ତାର କାରସାଦି ଚଲେଇଛି। ତ ଚାଲନ୍ତୁ ଆମେ ଯିବା ରୋଷେଇବାସ ସାରିଦେବା। ହଁ, ଏ ନାଇଁ।
କଣ ନାହିଁ?
ତମକୁ କଣ ଆସିବନି? ଏପଟ ସେପଟ ଖାଲି ପୁରେଇକି କରିବ। ମୁଁ ରୋଷେଇବାସ କରିବି। ମୁଁ କ'ଣ କରିପାରିବି? ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି, ଟିକେ ରେଷ୍ଟ ନେବି। ଆଖି ଏମିତି ମାନେ ଫିଟେଇ ହେଉନି ଯେମିତି, ସେମିତି ଲାଗୁଛି ମୋତେ। ମାନେ ଆଖି ଏମିତି ମୁଁ ଖୋଲି ପାରୁନି, ଏତେ ଜୋରେ ଖାଲି ନିଦ ନିଦ ଲାଗୁଛି। ଚାଲନ୍ତୁ ମୁଁ ରୋଷେଇବାସ କରିଦିଏ। ବହୁତ ଗରମ ବି ଆଜି ହେଉଛି। ଚାଲନ୍ତୁ। ନମସ୍କାର ବନ୍ଧୁଗଣ, ଏଇଟା ହେଉଛି ନେକ୍ସଟ ଡେ ଆଉ ଆମେ ବାହାରିଛୁ ଘରକୁ। ଆଉ ଚାଲନ୍ତୁ ଯିବା। ମୋ ଭଉଣୀ ତ ଆସିକି ପହଞ୍ଚିଗଲାଣି ପରଦିନ ଠାରୁ। ତ ଯିବା, 2 ଦିନ ଖଣ୍ଡେ ରହିବି ସେଇଠି, ଆସିବି। ଗାଁରେ ତ ଯଜ୍ଞ ଅଛି। ଚାଲନ୍ତୁ ଯିବା। ଚାଲ ମିମି, କହିଦେ ଟାଟା। ଆମେ ଯାଉଛୁ। କାହାର ବ୍ଲାଉଜ ବା? ଚલો, ଏଇଟା ଆଗରେ ଥୋଇଦିଅ। ପ୍ରେସକ୍ରିପସନ୍ ଗୋଟା ମୋର ବ୍ୟାଗରେ ଅଛି।
ସେଟା ତ ମୁଁ ଜାଣିନି।
ତମେ ବା କାଢ଼ିଥିଲ, ତମେ କାଢ଼ିଥିଲ ପ୍ରେସକ୍ରିପସନ୍।
ରିପୋର୍ଟ ସହକାରେ କଣ କଲି?
ତମେ ବା କାଢ଼ିଥିଲ, ଦେଖୁଥିଲ, ବୁନୁକୁ ଦେଖେଇଲ, କ'ଣ କଲ?
ଦେଖିଲି ତା ଦେହରେ ଅଛି ନା ନାଇଁ, ତମେ ଦେଖ।
ଏବେ ମୁଁ ଘରକୁ ଆସି ପହଞ୍ଚି ଯାଇଛି। ଖାଇବା ପିଇବା ସାରି ସାରିଲୁଣୁ ଏବେ। ହଁ, ଇସୁକୁ ଆମେ ଛାଡ଼ିକି ଏବେ ଯିବୁ ହସ୍ପିଟାଲ। ମୋ ଭଉଣୀ ଆଉ ଆମ ପୁଅ।
ଏଇଟା ତ ଭଲ ଲାଗୁଛି। ଯୋଉ ଅମୁଲ କୁଲ ଭଳିଆ ଲାଗିବ।
ଆମ ବାପା ଏଇଠି ବସିକି ରୋଷେଇ କରୁଛନ୍ତି, ମାଛ କରୁଛନ୍ତି। ମା ଏଇଠି ରୋଷେଇ କରୁଛି।
ये वॉलेट तो मेरे दादू ने दिलाया था, पता है?
ଆସିକି ଟିକେ ଖାଇବା ପିଇବା କରି ଟିକେ ଫ୍ୟାନେ ବସିକି ଯାଉ ଯିବି ଆଜି ହସ୍ପିଟାଲ। କାଲି ତ ଯିବାର ଥିଲା ହସ୍ପିଟାଲ, ଯାଇପାରିନଥିଲି, ତ ଆଜି ଯିବି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ପଳେଇ ଆସିବା ହସ୍ପିଟାଲ।
ଆଗ ହସ୍ପିଟାଲ ଯାଇକି ମୁଁ ଆସେ। ଏବେ ଆମେ ହସ୍ପିଟାଲକୁ ଆସିକି ଡକ୍ଟରଙ୍କୁ ଦେଖେଇ ସାରିଲୁଣୁ। ତାପରେ ଆମେ ଯାଉଛୁ। ଲାଇନ୍ ବହୁତ ଲାଇନ୍ ଥିଲା ଆଉ ଲାଇନ୍ରେ ଠିଆ ହେବାକୁ ପଡ଼ିଲା। ତାପରେ ଡକ୍ଟରଙ୍କୁ ଦେଖେଇଲୁ, ସବୁ ପ୍ରେସକ୍ରିପସନ୍ ଠିକ୍ ଅଛି, ସବୁ ଠିକ୍ ଅଛି। ମାନେ ଯେଉଁଗୁଡ଼ାକ ସବୁ ପରୀକ୍ଷା ହେଇଥିଲା, ସବୁ ଠିକ୍ଠାକ୍ ଅଛି। ତ ଏବେ ଆମେ ଘରକୁ ଯାଉଛୁ, ଚାଲନ୍ତୁ ଯିବା। ମାନେ
ଚାଲ।
ବ୍ୟାସ, କ'ଣ କରୁଛ? ହଁ, ଚାଲନ୍ତୁ। ହସ୍ପିଟାଲ ତ ମୁଁ ଆସିଗଲି, ରିପୋର୍ଟ ସବୁ ଠିକ୍ ଅଛି, ଡକ୍ଟରଙ୍କୁ ଦେଖେଇଲି। ମାସେ ପର୍ଯ୍ୟନ୍ତ ଯେଉଁ ଔଷଧ ଦେଇଛନ୍ତି ଖାଇବା ପାଇଁ, ଆଇରନ୍ ଫାଇରନ୍, ବ୍ଲଡ଼ ଟିକେ କମ୍ ଅଛି ବୋଲି କହିଲେ। ଚାଲନ୍ତୁ, ଏବେ ମୁଁ ଯାଉଛି ଡ୍ରେସ୍ ଲୁଗାଟାକୁ ବଦଳି ଦିଏ।
କ'ଣ ହେଲା?
ଚେଞ୍ଜ ଚୁଞ୍ଜା କରିକି ଫ୍ରେଶ୍ ହେବି ଆଉ।
ମା ଦେଖିଲା। ଦେଖିଲା।
ये ले।
ଏଠି ଆମର ଖରାବେଳେ ଚାଲିଛି ଗପସପ। ଭାଇ ଭଉଣୀ ମିଶିକିରି ଦି ଜଣ ଯାକ ଖେଳ ଚଲେଇଛନ୍ତି ମୋବାଇଲରେ।
तू गलत रास्ते घुमा रही है।
ହଁ।
मैं करता हूँ।
କ'ଣ ରିନୁ, କହ ଟିକେ, କ'ଣ କେମିତି ଲାଗୁଛି ଓଡ଼ିଶା ଆସିକି?
अरे अरे।
ହଁ,
ଖରା ହଉଛି।
ଗରମ ହଉଛି।
ये ले, तेरा रास्ता इजी कर दिया।
ଗେମ୍ ଖେଳ ଚାଲିଛି। ଖରା ପ୍ରଖର ଜୋରେ ହଉଛି।
ये ले, तेरा हो गया काम। रुको, आराम से यहाँ पे।
ଇସୁ ଆମର ଖଣ୍ଡି ହିନ୍ଦୀ ମାରୁଛି।
यहाँ पे।
ରୁକୋ ରୁକୋ ରୁକୋ। ଆଉ ଏଇଠି ଇସୁ ଆଉ ଦିବ୍ୟାଂଶର ଖେଳ ଚାଲିଛି। ଖରାବେଳେ ଯାକ ଜମା ବି ଶୋଉନାହାନ୍ତି ଦୁଇ ଜଣ ଯାକ, କେହି ବି ଶୋଉନାହାନ୍ତି। ଆଉ ମାନେ ଘର ସାରା ପୁରା ଡବା ଡୁବି ଖେଳ ଜିନିଷ ଗଦା କରିକି ସବୁ ମାନେ କଚରା କରିକି ପକେଇଛନ୍ତି। ଆଉ ଏଇଠି ବାଡ଼ି ଆମର ଦେଖିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। 4ଟା ବେଳ ହେଇ ଆସିଲାଣି, ଖରା ବି କମିନି, ଜୋରସୋରେ ଗରମ ବି ହେଉଛି। ଆଉ ଛୁଆ ସେଥିପାଇଁ ଆଉ ଶୋଇବେ କ'ଣ, ଆଉ ଶୋଇନାହାନ୍ତି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର। ଅଛି ଟେବୁଲ ଗୋଲାପ।